ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ଛାତି ଥରିବାକୁ ଲାଗିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଯେଉଁ 2026 ମସିହା ଚାଲୁଛି, ଏ 2026 ମସିହା ଠାରୁ 2028 ମସିହା ମଧ୍ୟରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ଯାହାକୁ ଆପଣ ଶୁଣିଲେ ମଧ୍ୟ ଆପଣଙ୍କର ଆଜ୍ଞା ହୋସ ରହିବ ନାହିଁ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଧଭୂତ କମ୍ପିବ, ବେଳ ବୁଡ଼ ଚାହେଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ମହାପୁରୁଷ ଏଠି ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ବିଲରୁ ଆଜ୍ଞା ଯାହାକି ବିହନ ମିଳିବ ନାହିଁ। ଏମିତି ଭୟଙ୍କର ସମୟ ମନୁଷ୍ୟ ଦେଖିବାକୁ ଯାଉଛି, ଯାହାକି ଆଜ୍ଞା ସ୍ୱତନ୍ତ୍ର ଭାବରେ ଖାଦ୍ୟର ଅଭାବ ରହିବ। ମହାପୁରୁଷ କହିଛନ୍ତି ଆଜ୍ଞା, ଇନ୍ଦ୍ର ମଧ୍ୟ ବୃଷ୍ଟି କରିବେ ନାହିଁ ସେ ସମୟରେ। ସେ ସମୟରେ ଆଜ୍ଞା ଲୋକମାନେ ଆଜ୍ଞା ଖାଇବାକୁ ନ ପାଇ ବିକଳ ହେଇକି ସ୍ୱତନ୍ତ୍ର ଭାବରେ କାନ୍ଦିବେ। ତିନୁ ତିନୁ ମହାପ୍ରବଳ କଳି ଗୋଳ ହୋଇବ, ଦିବସେ ଅକାଳ କୁହୁଡ଼ି ପଡ଼ି ମାଡ଼ି ଆସିବ, ଭୂମିକମ୍ପ ଯେବେ ହୋଇବ ପୁଣି ବାତ୍ୟା ହୋଇବ, ମାଳିକା ବଚନ ଅନଥ୍ୟା କେବେ ନ ହୋଇବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଭୂମିକମ୍ପ ବାରମ୍ବାର ହେବ ଏବଂ ବାରମ୍ବାର ଆଜ୍ଞା ସୁନାମି ଆସିବା ମଧ୍ୟ ସଂକେତ ମିଳିବ। ଏଥିରେ ଆଜ୍ଞା ଯାହା ଲେଖା ହେଇଛି ଗୋଟେ ଗୋଟେ ହିଁ ଘଟିବ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଡାହାଣୀ ମାତିବେ ଅନେକ, ଡର ଘୋଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ। କହିଛନ୍ତି ଆଜ୍ଞା, ପର ନାରୀ ପର ଦ୍ରବ୍ୟକୁ ବଳେ ହରିବେ ନଷ୍ଟ, ପ୍ରମାଦ ବଢ଼ିବ ଅନେକ, ପ୍ରାଣୀ ହୋଇବେ ନଷ୍ଟ। ମହାପୁରୁଷ କହିଛନ୍ତି ଆଜ୍ଞା, ପର ନାରୀ ପର ଦ୍ରବ୍ୟକୁ ଲୋକମାନଙ୍କର ଲୋଭ ହେବ। ଆଜିକାଲି ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଦିନ ଏସବୁ ଘଟଣା ଘଟୁଛି କି ନାହିଁ? କିଏ ଆଜ୍ଞା କ'ଣ କରିଦେଲା, ତା ପଛରେ ଲୋକମାନେ ସଙ୍ଗେ ସଙ୍ଗେ ଲାଗିଯାଉଛନ୍ତି। ପର ନାରୀ ପର ଝିଅ ବୋହୂ ଏମାନଙ୍କ ପ୍ରତି ଲୋକମାନଙ୍କର ଲାଳସା ଅଧିକ ରହିବ ଏଇ ଯୁଗରେ। ମହାଲେ ପର ନାରୀ ପର ଦ୍ରବ୍ୟକୁ ବଳେ ହରିବେ ଦୁଷ୍ଟ, ପ୍ରମାଦ ଗଣିବ ଅନେକ, ପ୍ରାଣୀ ହୋଇବେ ନଷ୍ଟ। ମନୁଷ୍ୟ ଆଜ୍ଞା ଏଇ ପଛରେ ଲାଗିକି ଆଜ୍ଞା ବିନାଶ ହେଇଯିବ, କିନ୍ତୁ ଜାଣିପାରିବ ନାହିଁ। ଆଜିକାଲି କଳିଯୁଗର ଯୋଡ଼ିଏ ଜିନିଷ ଆଜ୍ଞା, ମୋହମାୟା ହେଉଛି ମୁଖ୍ୟ ଜିନିଷ। ଏ ମୋହମାୟାରେ ଯିଏ ପଡ଼ିଗଲା, ପଇସା ପଛରେ ଯିଏ ପଡ଼ିଗଲା, ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ବିନାଶକୁ ପଳେଇବ ପଛକେ, ସେ ଜାଣିପାରିବ ନାହିଁ। ଇଏ ଆଜ୍ଞା ଗୋଟେ ମାୟା ଜାଲ। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ଭୟଙ୍କର ବିପଦ ମନୁଷ୍ୟ ଦେଖିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ବାତ୍ୟା ଭୂମିକମ୍ପ ହୋଇବ ଏହା ଠାରୁ ଯେ ପ୍ରବଳ। ମହାପୁରୁଷ କହିବା କଥା, ଭୂମିକମ୍ପ ବାରମ୍ବାର ହେବ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା କିଛି ନା କିଛି ଘଟଣା ଘଟି ଚାଲିଛି। କେଉଁଠି ଆଜ୍ଞା ଭୂମିକମ୍ପ ହେଉଛି ତ କେଉଁଠି ଆଜ୍ଞା ଭୟଙ୍କର ସୁନାମି ହେଇକି ମନୁଷ୍ୟ ମଧ୍ୟ ମୃତ୍ୟୁବରଣ କରୁଛି। ପ୍ରକୃତି ଆଜ୍ଞା ତାର ତାଣ୍ଡବ ଦେଖେଇ ସାରିଲାଣି। କଳିଯୁଗ ତାର ବିନାଶର ସମୟ ନେଇ ଆସିଲା। ମନୁଷ୍ୟ ବୁଝିପାରୁନାହିଁ। ମାଳିକାକୁ ଆଜି ମଧ୍ୟ ଗୋଟେ ଛୋଟ କଥା ବୋଲି ଭାବି ଚାଲିଛି। ନାଇଁ ଆଜ୍ଞା, ଆପଣମାନେ ପ୍ରତ୍ୟେକ ଦିନ ଭାବୁଥିବେ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭାବୁଥିବେ, ପ୍ରକୃତିରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ? ପ୍ରକୃତିରେ କ'ଣ ମାଳିକାରେ ଏ କଥା ଲେଖା ହେଇଛି? ହଁ ଆଜ୍ଞା, ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଆସୁଅଛି କାଳ ବେଳ, ସପତ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକାକର, ଭୈରବୀ ଦବ ଡାକ, ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହବ ନାରଖାର। ଆପଣମାନେ ଦେଖନ୍ତୁ, ଆଜି ଆଜ୍ଞା ଯୁଦ୍ଧ ହେଉଛି କି ନାହିଁ? ମହାପୁରୁଷ ଲେଖିଥିଲେ, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହବ ନାରଖାର। ଆମେ ଆଜ୍ଞା ସେ କଥା କହୁନାହୁଁ, ଏ ଭବିଷ୍ୟତ ମାଳିକାରେ ସେ କଥା ଲେଖା ହେଇଛି। ଆଜି ଆଜ୍ଞା ଘଟି ଚାଲିଛି। ଦେଖନ୍ତୁ, ଦେଶ ଦେଶ ମଧ୍ୟରେ କେଉଁ ଭଳିଆ ଯୁଦ୍ଧ ହେଉଛି। ମହାପୁରୁଷ ଖାଲି ଲେଖିଥିଲେ ଆଜ୍ଞା, ସପତ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକାକର। ନିଶ୍ଚିନ୍ତ ଏ 7 ରାତି 7 ଦିନ ଅନ୍ଧାର ହେବାକୁ ଯାଉଛି, ଏକଥା ମଧ୍ୟ ସତ୍ୟ। କେତେବେଳେ ନା ଏଇ 2026 ମସିହାର ଶେଷ ସମୟକୁ ଆପଣମାନେ ଦେଖିବେ, ଏଇ ସବୁ ଘଟଣା ଆଜ୍ଞା ଘଟି ଯାଇଥିବ। ମାଳିକାର ଯାହା ଲେଖା ହେଇଛି ନିଶ୍ଚିତ ଭାବରେ ସତ୍ୟ ହେଇଯାଇଥିବ। ହାଡ଼ିଦାସ ମହାପ୍ରଭୁ ମଧ୍ୟ ତାଙ୍କର ଭବିଷ୍ୟତ ମାଳିକା ଦେଇଥିଲେ ଆଜ୍ଞା, ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀଗଣ ଯିବ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବ, ଦେଶ ହବ ହତ ଶିରି, 7 ଦିନ ଯାଇ ଅନ୍ଧାର ହେବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବ ବା। ଏଠି ମଧ୍ୟ ଆଜ୍ଞା ହାଡ଼ିଦାସ ମହାପ୍ରଭୁ ମଧ୍ୟ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ 7 ରାତି 7 ଦିନ ଅନ୍ଧାର ହେବ, ଶୃଗାଳ କୁକୁରମାନେ ଘର ଭିତରେ ପଶିଯିବେ ଆଜ୍ଞା, ଗ୍ରାମ ଗ୍ରାମ ଆଜ୍ଞା ସ୍ୱତନ୍ତ୍ର ଭାବରେ ମଡ଼ା ଭୂଇଁ ହେବ, ଯାହାକି ଆଜ୍ଞା ଶ୍ମଶାନ ପାଲଟିଯିବ। ଗ୍ରାମ ଗ୍ରାମରେ ଲୋକମାନେ ଆଜ୍ଞା ଏତେ ମାତ୍ରାରେ ମରିବେ ଯେ ଯାହାକି ଆଜ୍ଞା ପୋଚା ସୋଡ଼ା ହେଇକି ମଧ୍ୟ ପଡ଼ିବେ, କେହି ମଧ୍ୟ କାହାକୁ ପୋଡ଼ି ପାରିବେ ନାହିଁ। ଏହି ଘଟଣା ମଧ୍ୟ ଆଗକୁ ଘଟିବ ବୋଲି ମହାପୁରୁଷ କହିଛନ୍ତି। ଏସବୁ ଘଟଣା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ ହେବ। ଆପଣମାନେ ଦେଖିବେ ଏ ମାଳିକା କେମିତି ଆଜ୍ଞା ସତ୍ୟ ହେଇ ଚାଲିଛି। ତେଣୁକରି ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଗୁପ୍ତ ଅତି ଗୁପ୍ତ କଥା ଆମେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚେଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ। ମାଳିକାକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।